ଆଲୋ ଆଲୋ ଆଲୋ, ମୋ ଘର ଆଗରେ ସକାଳୁ କିଏ ଆଣି ଅଳିଆ ପକେଇ ଦେଇ ଗଲା। ସେ ଯୋଗୁଣି ଖାଇ ରାଉତାଣୀର କାମ ଆଉ। ଆଲୋ ଏ ରାଉତାଣୀ, କୁଆଡ଼େ ଗଲୁ? ବିଷ ଖାଇ ମଲୁ ନା କୋଉଠି ଶୋଇ ପଇଲୁ ବା? କୁଆଡ଼େ ଗଲୁ ବା?
କଣ ହେଲା ଲୋ? କଣ ହେଲା? କାଇଁ ସକାଳୁ ରାଉ ରାଉ ହଉଥିଲ?
ଆଲୋ ହେଇ, ତୋ ଆଖିରେ କଣ ଶୁଖୁଆ କଣ୍ଟା ମରା ହେଇଛି? ଦେଖୁନୁ, ମୋ ଘର ଆଗରେ ଅଳିଆ ଗୁରା ପକେଇ ଯାଇଛି।
ଅଳିଆ? ଆଲେ ମୁଁ କାଇଁ ତୋ ଘର ଆଗରେ ଅଳିଆ ପକେଇବି ଲୋ? ତୁ ତ ମୋ ଘର ଆଗରେ ଗୋଟେ ଅଳିଆ।
ଆଲୋ ମୁଁ ଅଳିଆ? ତୁ ଅଳିଆ।
ଆଲେ ତୋର ସେ ଯାକ ଲୋକ କହୁଛନ୍ତି, ତୁ ଗୋଟେ ଅଳିଆ। ଚୋରି ବେଟା ସବୁ ଖାଇ ଠୁସା ବେଟା ନାରେ ଯାଏ ଡାକେ ସେ କନକୁ।
ଆଲୋ କୋଉ କନକ ବା? କୋଉ କନକ? କୋଉ କୋଉ କନକ ବା?
ପୋତନି।
ତୁ ଅଳିଆ ପକେଇଛୁ, ତୁ ଉଠେଇବୁ। ଆଲୋ ଇଆଡ଼େ କୁଆଡ଼େ ଚାଲି ଯାଉଛୁ? ଆଜି ତୋର ଦିନକୁ ମୋର ଦିନ। ଆସ ବା, କନକ ନା କହି ପଳେଇଲା। ଆ ବା, କୁଆଡ଼େ ଗଲୁ ବା?
କଣ ହେଇଛି ଶାନ୍ତି ବାପା? କାଇଁ ସକାଳୁ ସକାଳୁ ଚିଲଉଛ ମୋ ମାଇକିନା ଧରି? ଘର ଭିତରେ ପଶି ଯାଇଥିଲା ରାତିରେ।
ଦେଖ ହେଲା, ଦେଖ, ତୋ ମାଇକିନା ଏଠି ଅଳିଆ ପକେଇ ଯାଇଛି, ଦେଖ। ଦେଖ।
ଅଳିଆ? ଆମର ଘର ନାହିଁ ନା ଦାଣ୍ଡ ନାହିଁ?
ଦାଣ୍ଡ ନା ବା।
ହଁ, କହିଦିଅ କହିଦିଅ, ତମର ଆଗ ସମ୍ମାନ ଅଛି ସ୍ୱାମୀ ମାନଙ୍କ ପ୍ରତି? ସବୁ ଗୋଟେ ଗୋଟେ ବଜାତି ମାଇକିନା ସବୁ ଜନ୍ମ ହେଇଛ ଗାଁରେ, ବୁଝିଲ?
ମୁଁ ବଜାତି?
ଆଉ?
ବଜାତି?
କିଏ ଲୋ? କିଏ? ଏ ତମ କାମକୁ ନୁହଁ। ଅଇଲ ମୋ ନାଁ ନ ଦେଲେ ତ ଭାତ ଦିନ ହଉନି କିଲୋ। ଏ ପିତା ଶୁଣି, କିଏ ଅଳିଆ ପକେଇଲା ଲୋ?
ଦେଖ ଲୋ, ତୁ ପକେଇଛୁ, ଦେଖ।
ଆଖିରେ ଆଙ୍ଗୁଳି ମାରିଦେଇ ଜାଣିନୁ ମତେ।
ସକାଳୁ ଲୁଚାଇକିରି ଆଣି ପକେଇ ଦେଇ ଯାଇଛି।
ମୁଁ ଟିକେ ଜାଣେ ମୋ ଘର ଆଗରେ ଏଠି କି ପାଲା ଚାଲିଛି।
ପାଲା ନୁହଁ, ଘୋଡ଼ା ନାଚ।
ମୋ ଘର ଆଗରେ ଇଏ ଭଦ୍ରଲୋକ ଜଣକ କିଏ?
ଭଦ୍ରଲୋକ ନାହିଁ ରେ ଭାଇ, ବଜାତି ମାଇକିନାର ବଜାତ ଅଣ୍ଡ୍ରା।
ଏଇଟା ଅଯୋଗ୍ୟ ସ୍ୱାମୀଟା। ଏ ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ। ଏ ବାଡି ଖାଇ କଣ କହୁଥିଲ? ଏ ପିତା ଶୁଣି।
ତାର ତ ଗୋଟେ ଘଇତା ହାଟ ଖୋଲିଲୁ, ଆଉ ପୁଣି କଥା କହୁଛୁ କଥା।
କିଏ ଘଇତା ହାତ କରୁଥିଲ? ସେଇଥିପାଇଁ ତ ସ୍ୱାମୀକୁ ମ୍ୟାନେଜର ରଖିଥିଲ। ଏ ପିତା ଶୁଣି।
ତୋ ଘଇତା ତ ଖାଲି ନୁଙ୍ଗି ଉଠୁଥିଲା ପଡୁଥିଲା, ସେଇଥିପାଇଁ ମୋ ଘର ଆଗରେ ଆସି ନସର
ମୋ ଘଇତା ନାଁରେ କହିଲା। ଏ ବାଡି ଖାଇ ଖାଇଥିଲ ତତେ। ଏ ବାଡି, ଏ ପିତା ଶୁଣି, ଖାଇଦେବି।